ପିଲାମାନେ, ଆମେ ଆଜି ଗଣିତର ଘାତାଙ୍କ ଓ ଘାତ ରାଶି ସମ୍ବନ୍ଧରେ ପଢ଼ିବା। ପୂର୍ବ କ୍ଲାସ୍ ଶ୍ରେଣୀରେ ଆମେ ପଢ଼ିଥିଲେ, ଘାତାଙ୍କ ଓ ଘାତ ରାଶି ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଋଣାତ୍ମକ ସଂଖ୍ୟାମାନଙ୍କର ଘାତ ରାଶି କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ -8, -8କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ତାହେଲେ -8 ସମାନ ହେଲା -2 into -2 into -2। ସମାନ କେତେ ହେବ? -2ର ଘାତ କେତେ ହେବ? 1, 2, 3। -2ର ଘାତ 3 ରହିଲା। ତାହେଲେ ଗୁଣନ ବେଳେ ଆମେ କ'ଣ କଲେ? ଗୁଣନ ବେଳେ ଆଧାର ସବୁ ସମାନ ଅଛି, ଘାତ କ'ଣ କରାଯିବ? ମିଶାଯିବ। ତେଣୁ ୟାର ଘାତ 1, ୟାର ଘାତ 1, ୟାର ଘାତ 1, 1 ପ୍ଲସ୍ 1 ପ୍ଲସ୍ 1 ସମାନ ହେଲା 3। ସେହିପରି ଯେ -81ର କୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। -81, -3, 3 3 9, 3 27, 3 81, ସେ ସମାନ କେତେ ହେବ? -3 to the power 4। 1, 2, 3, 4, -3ର ଘାତ କେତେ ହେବ? 4। ସେହିପରି -25, -25 ସେ ସମାନ -5 ଗୁଣନ -5, ସେ ସମାନ -5ର ଘାତ କେତେ ହେବ? 2। ତାପରେ ଯେ ଉଦାହରଣ ବର୍ତ୍ତମାନ ଦେଖିବା। 2 to the power 3 O 3 to the power 2 ଘାତ ରାଶି ମଧ୍ୟରେ କେଉଁଟି ବଡ଼? 2 to the power 3 O 3 to the power 2 ମଧ୍ୟରେ କେଉଁ ଘାତ ରାଶିଟି ବଡ଼ ହେବ? ତାହେଲେ ଆମେ ପ୍ରଥମେ 2 to the power 3 ନିର୍ଣ୍ଣୟ କରିବା। 2 to the power 3 ଯେ 2 ଗୁଣ 2 ଗୁଣ 2, 2କୁ 3 ଥର ଗୁଣିବାକୁ ପଡ଼ିବ। ତେଣୁ 2 ଦୁଣେ 4 ଗୁଣେ 8। ସେହିପରି 3 to the power 2 କେତେ ହେବ? 3କୁ 2 ଥର ଗୁଣିବା, 3 ଗୁଣ 3 ଶେଷ ହେଲା 9। ତାହେଲେ 8 ଠାରୁ 9 ବଡ଼। ତେଣୁ 9ଟା କାହାର ମୂଲ୍ୟ? 3 to the power 2। ତେଣୁ 3 to the power 2 is greater than 2 to the power 3। ତେଣୁ 3 to the power 2 greater than, ଏଇଟା ହେଲା ବଡ଼ ଚିହ୍ନ, ତେଣୁ greater than 2 to the power 3। ସେହିପରି ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ଆମେ ପ୍ରକାଶ କରିବା। ନମ୍ବର 2, 10,000 କୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। 10,000କୁ ଘାତାଙ୍କୀୟ ରୂପରେ ପ୍ରକାଶ କେମିତି କରାଯିବ? 10କୁ ଆମେ 3 ଥର ଗୁଣିବା, 10 ଗୁଣ ନା 4 ଥର ନା, 10 ଗୁଣ 10 ଗୁଣ 10 ଗୁଣନ 10। ତେଣୁ 10କୁ 4 ଥର ଗୁଣିଲେ କେତେ ହେବ? 10 to the power 4। ସେହିପରି 625କୁ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। 625ର ଉତ୍ପାଦକୀକରଣ କାଢ଼। 5 କେ 5, 6 5 ହେଲା 1 12, 5 ଦୁଣେ 10, 2 5 ପଞ୍ଚା 25, 5 କାଟିନେ 5 ଦୁଣେ 10, 5 ପଞ୍ଚା 25, 5। ତାହେଲେ କେତେ ହେଲା? 5 ଗୁଣନ 5 ଗୁଣନ 5 ଗୁଣନ 5, ଶେଷ କେତେ ହେବ? 5ର ଘାତ କେତେ ହେବ? 4, 5 to the power 4। ସେହିପରି 729କୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। 729ର ଉତ୍ପାଦକୀକରଣ କାଢ଼। 9 2 11, 7 18, 18ଟା 3 ଦ୍ୱାରା ବିଭାଜ୍ୟ। ତେଣୁ 729କୁ 3 ଦ୍ୱାରା ହରିବା। 3 ଦୁଣେ 6, 1 3 6 12, 3 3 9, ପୁଣି 3 ଲଗାଟ 3 ଅଷ୍ଟା 24, 3 କେ 3, 3 ଲଗାଟେ 27 3 81, 3 ଲଗାଟେ 3 3 9, 3 ଲଗାଟେ 3। ତାହେଲେ 1 2 3 4 5 6। ତେଣୁ ଶେଷ ହେଲା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ଶେଷ କେତେ ହେବ? 3 to the power 6, 3 ଘାତ 6। ତେଣୁ ଏ ଥିଲା ବିଭିନ୍ନ ସଂଖ୍ୟାମାନଙ୍କୁ କିପରି ଆମେ ମୌଳିକ ଘାତାଙ୍କୀୟ ରୂପରେ ପ୍ରକାଶ କରିବେ ଆମେ କଲେ। ବର୍ତ୍ତମାନ ଦେଖିବା ଋଣାତ୍ମକ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପ୍ରକାଶ କରିବା।
ପ୍ରକାଶ କରାଯିବ। ନମ୍ବର -27 ଶେଷ କେତେ ହେଲା? -3 ଗୁଣନ -3 ଗୁଣନ -3, -3 3 9 3 27, ଶେଷ -3ର ଘାତ କେତେ ହେବ? 3, 1 2 3। ସେହିପରି -32 କୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ମାଇନସ୍ ଶେଷ -2, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଶେଷ ସମାନ -2 to the power 1 2 3 4 5, -2 to the power 5, -2 to the power 5। ସେହିପରି ଘାତାଙ୍କ ରାଶିକୁ ବିସ୍ତାରିତ ରୂପରେ ଲେଖିବା। ଘାତାଙ୍କ ରାଶିକୁ କିପରି ଆମେ ବିସ୍ତାରିତ ରୂପରେ ଲେଖିବା? ତାହେଲେ a to the power 4 ସେ ସମାନ a କୁ ଆମେ 4 ଥର ଗୁଣିବା। A to the power 4 କୁ ଆମେ କ'ଣ କରିବା? 4, a କୁ 4 ଥର ଗୁଣିବା, a ଗୁଣନ a ଗୁଣନ a ଗୁଣନ a। ସେହିପରି b to the power 5 ସେ ସମାନ b କୁ 5 ଥର ଗୁଣିବା, b ଗୁଣନ b ଗୁଣନ b ଗୁଣନ b ଗୁଣନ b। ସେହିପରି a b to the power 3, a b ର total to the power 3 ସେ ସମାନ a b ଗୁଣନ a b ଗୁଣନ a b ସେ ସମାନ କେତେ ହେବ? A ଗୁଣନ a ଗୁଣନ a ଗୁଣନ b ଗୁଣନ b ଗୁଣନ b। A ତିନି ଥର ଗୁଣା ହେବ ଏବଂ b କୁ ମଧ୍ୟ ଆମେ ତିନି ଥର ଗୁଣିବା। ସେହିପରି ଘାତ ରାଶିମାନଙ୍କର କିପରି ଆମେ ଘାତ ନିର୍ଣ୍ଣୟ କରିବା? 1 to the power 5 ଶେଷ କେତେ ହେଲା? 1 to the power 5, 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1 ଶେଷ ହେଲା 1। 1କୁ 5 ଥର ଗୁଣିଲେ କେତେ ହେବ? ସେଇ 1 ହେବ। 1କୁ ଆମେ 10 ଥର ଗୁଣିଲେ ବି ସେଇ 1 ହେବ। 1କୁ 50 ଥର ଗୁଣିଲେ ସେଇ 1 ହେବ। 1କୁ 100 ଥର ଗୁଣିଲେ ମଧ୍ୟ ସେଇ 1 ହେବ। 1କୁ 1000 ଥର ଗୁଣିଲେ ମଧ୍ୟ ସେଇ 1 ହେବ। ତେଣୁ 1 ଟୁ the power ଯେତେ ଥିବ ଘାତ, ସବୁର ମୂଲ୍ୟ କେତେ ହେବ? 1 ହେବ। ସେହିପରି -1 to the power 3, -1 to the power 3 ଯେ କେତେ ହେବ? -1 ଗୁଣନ -1 ଗୁଣନ -1 ଶେଷ କେତେ ହେବ? ମାଇନସ୍। ଯେହେତୁ ଘାତ ଅଛି, କ'ଣ ଦେଖିବାକୁ ପଡ଼ିବ? ଯଦି ଆଧାର ଥାଏ ଋଣାତ୍ମକ ସଂଖ୍ୟା ଥାଏ, ଘାତ ଯଦି ଥିବ ଯୁଗ୍ମ ସଂଖ୍ୟା, ତାହେଲେ ତାର ଉତ୍ତରଟା ହେବ ପ୍ଲସ୍। କିନ୍ତୁ ଘାତ ଋଣାତ୍ମକ ଆଧାର ବିଶିଷ୍ଟ ଘାତ ଯଦି ଅଯୁଗ୍ମ ସଂଖ୍ୟା ଥାଏ, ତେବେ ତାର ମୂଲ୍ୟଟା ହେବ ମାଇନସ୍। ତାହେଲେ ଯୁଗ୍ମ କ'ଣ, ଅଯୁଗ୍ମ କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜିତ, ତାକୁ ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜିତ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କହିବା। ତେଣୁ -1 to the power 3 ଅଛି। ତେଣୁ 3ଟା ଯେହେତୁ ଗୋଟିଏ ଅଯୁଗ୍ମ ସଂଖ୍ୟା, ତେବେ ତାର ଉତ୍ତରଟା କ'ଣ ହେବ? ନିଶ୍ଚିତ ଭାବରେ -1 ଆସିବ। ତେଣୁ -1 to the power 3 ଯେ -1। ସେହିପରି -10 to the power 3 ବା -10 to the power 5 ସେ ସମାନ -10 ଗୁଣନ -10 ଗୁଣନ -10 ଗୁଣନ -10 ଗୁଣନ -10 ସେ ସମାନ 1 2 3 4 5, -10 to the power କେତେ ହେବ? -10 to the power 5 ଅଛି, ସେ ସମାନ। ତାହେଲେ ନିଶ୍ଚିତ ଭାବରେ ୟାର ଘାତ କ'ଣ ଆସିବ? ଅଯୁଗ୍ମ ସଂଖ୍ୟା ଅଛି, ତାର ଉତ୍ତରଟା ନିଶ୍ଚିତ ଭାବରେ ମାଇନସ୍ ଆସିବ। ତାହେଲେ ଏକର କେତେଟା ଶୂନ ବସିବ? 1, 2, 3, 4, 5ଟା ଶୂନ ବସିବ। ତେଣୁ ପିଲାମାନେ ମନେ, -2 to the power 3, -2 to the power 3 ସେ ସମାନ -2 ଗୁଣନ -2 ଗୁଣନ -2 ସେ ସମାନ। ତେଣୁ ଯେହେତୁ ଆଧାର ଋଣାତ୍ମକ ସଂଖ୍ୟା ଅଛି, ଘାତ ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ନିଶ୍ଚିତ ଭାବରେ ତାର ଉତ୍ତରଟା ମାଇନସ୍ ହେବ। ତାହେଲେ ଗୁଣିଦେବା ବର୍ତ୍ତମାନ, 2 ଦୁଣେ 4, ଦୁଣେ 8। ତେଣୁ ପ୍ରଥମେ ତମକୁ ଦେଖିବାକୁ ପଡ଼ିବ, ଆଧାର ଯଦି ଋଣାତ୍ମକ ସଂଖ୍ୟା ଥାଏ, ତେବେ ତମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଘାତଟା ଯୁଗ୍ମ ଅଛି କି ଅଯୁଗ୍ମ ଅଛି। ଯଦି ଯୁଗ୍ମ ସଂଖ୍ୟା ଥାଏ, ତାହେଲେ ତା ଉତ୍ତରଟା ନିଶ୍ଚିତ ଭାବରେ ପ୍ଲସ୍ ହେବ। ଯଦି ଅଯୁଗ୍ମ ସଂଖ୍ୟା ଥାଏ, ତା ଉତ୍ତରଟା ନିଶ୍ଚିତ ଭାବରେ ମାଇନସ୍ ହେବ।
ସେହିପରି ଆଉ ଗୋଟିଏ ଦେଇଛି ଉଦାହରଣ ଯେ ନିମ୍ନଲିଖିତ ମୌଳିକ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଘାତ ରାଶି ରୂପରେ ପ୍ରକାଶ କରିବା। 500 ଶେଷମାନ କେତେ ହେବ? 500ର ଉତ୍ପାଦକୀକରଣ କାଢ଼ିବ। 2 ଦୁଣେ 4, 1 2 ପଞ୍ଚା 10, 0, ପୁଣି 2 1 ଘରେ 0 ଥିବାରୁ 2 ଦ୍ୱାରା ବିଭାଜ୍ୟ। ତେଣୁ 2 8 2 2, 2 2 4, 2 ପଞ୍ଚା 10, 5 କାଟେ 5 ଦୁଣେ 10, 2 5 ପଞ୍ଚା 25, 5 କାଟେ 5। ଶେଷ ମାନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। ଶେଷ ମାନ 2 to the power 2, 2ର ଘାତ 2 କି 2 ଥର ଗୁଣା ହେଇଛି, 2 to the power 2 ଗୁଣନ 5 କୁ କେତେ ଥର ଗୁଣା ହେଇଛି? 5 କୁ 3 ଥର ଗୁଣା ହେଇଛି। ତାହେଲେ 5ର ଘାତ କେତେ ହବ? 3। 5ର ଘାତ କେତେ? 3। ସେହିପରି 392, 392କୁ ଆମେ ସେଇ ମୌଳିକ ଘାତାଙ୍କ ରୂପରେ ପ୍ରକାଶ କରିବା। ତାହେଲେ 392ର ଉତ୍ପାଦକୀକରଣ କାଢ଼ିବା। ଏକ ଘରେ 2 ଅଛି, 2 ଥିବାରୁ 2 ଦ୍ୱାରା ବିଭାଜ୍ୟ। 2 କେ 2, 3 ଦେଲେ 1, 19, 2 9 18, 1 12, 212। ଏକ ଘରେ 6 ଅଛି, 2 ଦ୍ୱାରା ବିଭାଜ୍ୟ। 2 9 18, 2 ଅଷ୍ଟା 16। ପୁଣି ଏକ ଘରେ 8 ଅଛି, 2 ଦ୍ୱାରା ବିଭାଜ୍ୟ। 2 6 8, 1, 2 9 18। ଏ ଆଉ 2 ଦ୍ୱାରା ବିଭାଜ୍ୟ ହେବନି, 7 ସତା 49। ସେ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7। ସେ ସମାନ 2ଟା କେତେ ଥର ଗୁଣା ହେଇଛି? 2 3 ଥର ଗୁଣା ହେଇଛି। ତାହେଲେ 2 to the power 3 ଗୁଣନ 7 କେତେ ଥର ଗୁଣା ହେଇଛି? 2 ଥର ଗୁଣା ହେଇଛି, 7 to the power 2 ହେଲା। ତେଣୁ ଆଜି ଆମର ଘାତାଙ୍କ ଓ ଘାତ ରାଶିର ଆମେ କ'ଣ ପଢ଼ିଲେ ଆଜି ଯେ ଗୋଟିଏ ଋଣାତ୍ମକ ସଂଖ୍ୟାକୁ କିପରି ଆମେ ଘାତାଙ୍କ ରୂପରେ ପ୍ରକାଶ କରିବା। ତାପରେ ଦେଖିଲେ ଯେ ଘାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର ଆମେ ଜାଣିଲେ। ତା ସଙ୍ଗେ ସଙ୍ଗେ ଆମେ ସଂଖ୍ୟା ଗୁଡ଼ିକୁ ମୌଳିକ ଘାତାଙ୍କ ରୂପରେ ଆମେ ପ୍ରକାଶ କରିପାରିଲେ। ତାପରେ ତୁମେମାନେ ଅଭ୍ୟାସ କାର୍ଯ୍ୟ 4.1 କରିଦେବ। ତାପରେ ଆମେ ନେକ୍ସଟ ପିରିୟଡ଼ ପଢ଼ିବା, ଘାତାଙ୍କୀୟ ନିୟମ ଆମେ ପଢ଼ିବା।